ମେଷ ରାଶି, Two of Pentacles, the Moon card, the Hermit card, beautiful card। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ନିଜ ଇଚ୍ଛାରେ ଉତ୍ସାହରେ ଆଜି କିଛି କାମ କରିବା ପାଇଁକି ଇଚ୍ଛା ହେବ ଆପଣଙ୍କର। ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁକି ପୁରା ଆଜି ଖୁସି ରହିବେ। ହାଲ୍ଲା ଗୁଲ୍ଲା କରିବା, ସମସ୍ତଙ୍କ ସହିତ ଏକ୍ସାଇଟ୍ ହେବା, ଏସବୁ ଖୁସିରେ ଉତ୍ସାହରେ ଆଜି କାର୍ଯ୍ୟ କରିବେ। ଆପଣଙ୍କର ଖୁସି ଦେଖିକି ପାଖରେ ଥିବା ବ୍ୟକ୍ତି ବି ଖୁସି ହେଇଯିବେ। ବହୁତ ବଢ଼ିଆ ଏନର୍ଜି ଆପଣଙ୍କର। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ ଆଜି କରିବେ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଆଜି ଅସୁବିଧା ହେବ ନାହିଁ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ଆପଣଙ୍କ ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥା ପୁଣି ରିପିଟ୍ ହେଇପାରେ, ପୁଣି ଆପଣ ଭାବିବେ ଏଇଟା କରିବି କି ନ କରିବି, ଏଇସବୁ କଥାରେ ଆଜି ଗୋଳେଇ ଘାଣ୍ଟି ହେଇଯିବେ। ଆପଣ ଆଜି ଟିକେ କୌଣସି କାମ କିଏ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କିଏ କନ୍ଦେଇ ଦେଇପାରନ୍ତି, କିନ୍ତୁ ଆପଣ କାହାଠାରୁ ଯଦି କିଛି ନେଗେଟିଭ୍ ହେଉଛି ଆପଣଙ୍କ ସହିତ କିଏ କରିବାକୁ ଚାହୁଁଛନ୍ତି, ଆପଣ ଆଲାଉ କରନ୍ତୁନି, କିମ୍ବା ଆପଣ କୌଣସି କଥାକୁ ନେଇକି ଅତି ବ୍ୟସ୍ତ ହେଇକି କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଯେତିକି ରୁଟିନ୍ ୱାର୍କ ଅଛି ଆଜି ସେତିକି ଫଲୋ କରନ୍ତୁ। ଯେତେବେଳେ ବର୍ଷା ଝଡ଼ ତୋଫାନ ହୁଏ, ଆମେ ସେତେବେଳେ ଘରେ ଚୁପଚାପ ରହିଯାଉ। ସେମିତି ଲାଇଫ୍ରେ ବି ବର୍ଷା ଝଡ଼ ତୋଫାନ ସମସ୍ତଙ୍କ ଲାଇଫ୍ରେ ଆସେ। କୌଣସି ବ୍ୟକ୍ତି ନାହିଁ ଯେ ମୋର ସ୍ମୁଥ୍ ଯାଇଛି, କୌଣସି ଦିଗରେ ବି ହେଇପାରେ। ଆଜି ଯଦି କେଉଁ ଦିଗରେ ଆପଣ ଡିଷ୍ଟର୍ବ ହେଉଛନ୍ତି, ଶାନ୍ତ ହେଇକି ରହିଯାଆନ୍ତୁ। କାହାକୁ ଯୁକ୍ତିତର୍କ କରିବା, କାହାକୁ ଆନ୍ସର୍ ଦେବା ପାଇଁକି ଆପଣ ଆଜି କିଛି ବି ଏଇସବୁ ଦିଗରେ ନେଗେଟିଭ୍ ଦିଗରେ ଦିଅନ୍ତୁ ନାହିଁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆଜି କିଛି ଲସ୍ ହେଇପାରେ ଆପଣଙ୍କୁ, ଆଜି କୌଣସି କଥା ରିପିଟ୍ ହେଇପାରେ, ଆପଣ ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ। ଆପଣ କର୍ପୂର ଆଳତି କରିକି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, Ten of Pentacles, Seven of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଆଚିଭ୍ କରିବେ ଆଉ ଖୁସି ରହିବେ। ଆପଣ ଆଜି ପୁରା ହଲ୍ଲାଗୁଲ୍ଲା କରିବା, ପାରିବାରିକ ଲାଇଫ୍ରେ ଆଜି ଏନ୍ଜୟ କରିବା, ଲୋକମାନଙ୍କ ସହିତ ମିଶିକି ରହିବା। ଅଫିସ୍ ମ୍ୟାଟର୍ ଯଦି ଅଛି, ଅଫିସରେ ମଧ୍ୟ ଆପଣ ଆଜି ଲାଇମଲାଇଟ୍ ରହିବେ, ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ। ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ ଆପଣଙ୍କୁ। କିନ୍ତୁ ଏସବୁ ଜିନିଷ ପାଇଁକି ଆପଣ ବି ଭାବନ୍ତୁ, ଧର ଜଣେ ଦୁଃଖୀ ହେଇକି ଅଛନ୍ତି, ଆପଣ ସେଇଠି ହସ ଖୁସି ମଜା କରିବେ, ଅଲଗା କଥା ଭାବିବାକୁ ଅଛି। ଏଇଟା ବି ଟିକେ ଭାବନ୍ତୁ, ଯଦି ବି ଆପଣଙ୍କର କୌଣସି ସିଚୁଏସନ୍ ଅନୁସାରେ ଆପଣ ହେଇପାରିବେ, କିନ୍ତୁ ଅନ୍ୟକୁ ବି ସେୟାର କରନ୍ତୁ ଖୁସି, ଅନ୍ୟ ଖୁସି ଦୁଃଖରେ ବି ଟିକେ ଆଜି ଆପଣଙ୍କ ସାମ୍ନାକୁ ଆଜି କିଏ ଦୁଃଖୀ ଲୋକ ଆସିପାରନ୍ତି, ଆପଣ ତାକୁ ବି କିଛି ଖୁସି ବି ବାଣ୍ଟନ୍ତୁ, ଯେମିତି ସେ ଖୁସି ହେବେ ସେଇଭଳି କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ବହୁତ ଭଲ ଭାବରେ ହେବ। ଇଭିନିଂ ଆୱାରରେ ଆପଣଙ୍କର କୌଣସି କାମ କରିବାକୁ ଚାହୁଁଥିଲେ, ଅଧା କରିକି ରଖିଥିଲେ, ଏ କାର୍ଯ୍ୟ ଆଗକୁ ଆହୁରି ଭଲ ହେବ। କିଛି ରିଟର୍ଣ୍ଣ ଆସିବ କୌଣସି ସିଚୁଏସନ୍ ଆପଣଙ୍କର। ଆପଣଙ୍କ ମାଇଣ୍ଡ ଆଜି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, କିଛି ରିପିଟ୍ ହେବ ଆଉ କିଛି ଭଲ ଜିନିଷ ଆପଣଙ୍କୁ ଆଜି କୌଣସି ଗୁଡ୍ ୱିଶ୍ ମଧ୍ୟ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ କ୍ଷୀର ଜାତୀୟ କିଛି ପ୍ରସାଦ କିଛି ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ କାହାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Knight of Wands reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଚିଡ଼ିକି ରାଗିକି କରିବେ। ଆପଣ ଗୋଟେ ବହୁତ ଭଲ କ୍ରିଏଟିଭନେସ୍କୁ ସୁନ୍ଦର ଭାବରେ ଆପଣ ବୁଝିପାରନ୍ତି, କିନ୍ତୁ ତା ଦେହରେ ଯଦି ଆପଣ ଧର ଡ୍ୟୁଟି ସେକ୍ରେ କରିବେ, ଏଥିରେ ସୁନ୍ଦରତା ଆସିବନି। ଆପଣ ନିଜ ଭିତରୁ, ହୃଦୟ ଭିତରକୁ କ୍ଲିନ୍ କରିବା ପାଇଁ, ବହୁତ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଅବଶ୍ୟ ଆଜି ହେବନି, କିଛି ବାଧା ଆସିବ, ମାଇଣ୍ଡର ହେଉ, ସିଚୁଏସନ୍ ହେଉ, କିଛି ବି ହେଉ, ତା ଅପେକ୍ଷା ନ କରିବା ଭଲ। ଆପଣ ୱେଟ୍ କରନ୍ତୁ। କାମ କରିଦେବି ବୋଲିକି ଆଜି ଯେମିତି ନାହିଁ ସେମିତି କାର୍ଯ୍ୟକୁ ଶେଷ କରନ୍ତୁ ନାହିଁ। ଆପଣଙ୍କୁ ଭଲରେ କରିବା ପାଇଁ କିଛି କାମ ଅଛି, ନହେଲେ ଯେମିତି ମାଇଣ୍ଡରେ କରିବେ ସେମିତି ଆପଣଙ୍କର ପ୍ରଡକ୍ସନ୍ ବା ପ୍ରଡ଼କ୍ଟ ବାହାରିବ ବା ଯେଉଁ ଜିନିଷ ବାହାରିବ ସେ ଜିନିଷ ସେଇଭଳି ହେବ। ଏଣୁ ଆପଣ ଆଉ କେବେ କୌଣସି କାମ କରିବେ, ଆଜି କୌଣସି କାମକୁ ଏଣ୍ଡ କରନ୍ତୁ ନାହିଁ। କାମର ଠିକ୍ ଭଲ ସମୟରେ ଭଲ ମୁଡ଼ରେ କରିବେ। କିଛି ଖର୍ଚ୍ଚ ଅଛି, କୌଣସି ଜିନିଷ ଆଜି ଲସ୍ ହେଇପାରେ, କିଣାକିଣି କରିବେ, ଆଜି ନିଦ ଠିକ୍ ଭାବରେ ହେବନି, କିଛି ଇସ୍ୟୁ ସାମ୍ନାକୁ ଆସିବ ଆଉ ଆପଣ ତାକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, କିନ୍ତୁ ଆପଣଙ୍କୁ ଆଜି କୌଣସି କାମକୁ କମ୍ପ୍ଲିଟ୍ କରିବା ପାଇଁକି ପରମିସନ୍ ନାହିଁ। ଆଉ ଯଦି ବି କରିବେ, ଏଇଟା ରଙ୍ଗ ଭାବରେ ହେବ, ଭଲ ହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଆପଣ ୱେଟ୍ କରନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ସହିତ ଇସ୍ୟୁ ଅଛି, କଳି ଝଗଡ଼ା ଅଛି, ନ କରିବା ବେଟର୍ ରହିବ। କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାକୁ ପଡ଼ିବ। କୌଣସି କାମ ଆପଣ ଆଜି ଫ୍ରଣ୍ଟକୁ ଆସିବ, ପୁଣି କରିବାକୁ ପଡ଼ିବ, ଆପଣଙ୍କୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ କ୍ଷୀର ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, Nine of Pentacles, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କରିଥିବା ପରିଶ୍ରମର ଫଳ ମିଳିଯିବ। କୌଣସି ଜିନିଷକୁ ଆପଣ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିଥିଲେ, ତାକୁ ହାସଲ କରିଥିଲେ, ଆଜି ସେ ଜିନିଷର ନୂଆ ରୂପରେ ଆପଣଙ୍କୁ ରେଜଲ୍ଟ ମିଳିବ, ପ୍ରଶଂସା ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ବେଶୀ ଭଲ ରହିବ ପବ୍ଲିକ୍ କଣ୍ଟାକ୍ଟ। ଆପଣଙ୍କୁ ଆଜି କିଛି ୱିଶ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି। କିଛି ରିଟର୍ଣ୍ଣ ହେବ ଆପଣଙ୍କର କୌଣସି ଜିନିଷ, ଆପଣଙ୍କୁ କୌଣସି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର କଦଳୀ ଆପଣ ଆଜି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, the Hanged Man, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି, ଆଉ ବହୁତ କାମ ବି କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଅଛି, ଏଇ ଦିଗରେ ଆପଣ ଆଜି ଫୋକସ୍ କରନ୍ତୁ। ଏ କାମ ଆଜି ବହୁତ ଭଲରେ ହେବ ଆଉ କରିବାକୁ ହିଁ ପଡ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, the Devil card, the Ace of Cups, good news ମିଳିବ। ଆଜି କିଛି ଆପଣଙ୍କର ଲାଇଫ୍ର ବନ୍ଧନ କଟି ଛିଡ଼ିଯିବ, କିଛି ନୂଆ ଆପଣ କିଛି ଚାପ୍ଟର ଆରମ୍ଭ ହେବ। ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ନିଜକୁ ଆପଣ ବହୁତ ଆଜି ଚେଞ୍ଜ କରିନେବେ, ଟ୍ରାନ୍ସଫର୍ମେସନ୍ ହେବ। ବହୁତ ବହୁତ ବଡ଼ କାମ ଆଜି କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଇନ୍ସପାୟାରେସନ୍ ଆପଣଙ୍କୁ ଆଜି ମିଳିଯିବ। ଖୁସି ରହିବେ, ଉତ୍ସାହୀ ବି ରହିବେ। କାମ ଆଜି ତ ସୁରୁଖୁରୁରେ ହେଇଯିବ। କୌଣସି ପଛର ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ି ନେବେ। ବହୁତ ଗ୍ରେଟ୍ କଥା। ଆପଣଙ୍କ ପାଇଁ ଆଜି ବହୁତ ପସନ୍ଦର ଖାଦ୍ୟ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଆଡ଼ୁ କେତେ ଭଲ ଆସିଲାଣି, ସେତିକି ନାହିଁ, ଆପଣଙ୍କର ମାଇଣ୍ଡ ବି ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Page of Swords, Four of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି କଥାକୁ ମୋତେ ଯେମିତି ହେଲେ ଭଲ କରିବାକୁ ଅଛି, ସେଥିପାଇଁକି ଆପଣ ସବୁ ଏନର୍ଜି ଦିଅନ୍ତୁ ନାହିଁ। ଆଜି ଯଦି ଭଲ ହେବାକୁ ନାହିଁ, ଆପଣ ଭଲ କରିବେ କେମିତି? ଆପଣ ବହୁତ ଟାଇମ୍, ବହୁତ ଏନର୍ଜି ଦେଇକି କିଛି କରିବାକୁ ଚାହିଁବେ, ୱେଟ୍ କରନ୍ତୁ। ଯେତେବେଳେ ଆମର ବେଳେବେଳେ ଆମର ଲାଇଫରେ ଆମେ କୌଣସି ଜିନିଷକୁ ଜିଦ୍ଦି କରିକି କରିବାକୁ ଚାହିଁଲେ ବେଳେବେଳେ ଆମକୁ ହାରିବାକୁ ପଡ଼ିଥାଏ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଫାଇନାନ୍ସକୁ ନେଇକି ଟିକେ ଟେନସନ୍ରେ ରହିବେ, କିଛି ଆକ୍ସିଡେଣ୍ଟ ହେଇପାରେ, କିଛି ବାଡ଼େଇ ହେଇପାରେ, କୌଣସି ବ୍ୟକ୍ତି ସହିତ ଲିଟିଗେସନ୍ ହେଇପାରେ। ମହିଳାମାନେ ଆପଣଙ୍କର ଇନଲଜ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ପ୍ୟାଟର୍ନାଲ ପ୍ରପର୍ଟି କିମ୍ବା ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ ଆଜି କ୍ଲିଅର କରିଦିଅନ୍ତୁ। କୌଣସି କଥାକୁ ସାଇଲେନ୍ସଲି ଯଦି ଲିଡ୍ କରୁଛନ୍ତି, ଏମିତି ଚାଲିଛି ଚାଲିଛି, କିନ୍ତୁ କେବେ ତ ଏଣ୍ଡ ହେବ। ଆଜି କୌଣସି ଜିନିଷର ଏଣ୍ଡ ହେବାର ଅଛି, ସେଥିପାଇଁ କି ପ୍ରିପେୟାର ରୁହନ୍ତୁ। ଆପଣଙ୍କୁ ମହିଳାମାନେ ରୋଷେଇ କଲାବେଳେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ତେଣୁ ଯେଉଁ କଥା ମାଇଣ୍ଡକୁ ଆସୁଛି ତାକୁ ଆଗ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବହୁତ କିଛି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏଇ ରିଲେଟେଡ଼ ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଜିନିଷକୁ ଆଜି ଜାଣିବେ ଭଲ ଭାବରେ, ଆପଣଙ୍କର ଇଣ୍ଟୁଇସନ୍ ପାୱାର ବି ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ପସନ୍ଦର କାର୍ଯ୍ୟ ଆପଣ ସାମ୍ନାକୁ ଆସିବ, କିନ୍ତୁ ଆଜି ହାସଲ କରିବା ପାଇଁ ଚାହାନ୍ତୁ ନାହିଁ। ଆପଣ ଟାଇମ୍ ଠିକ୍ ଟାଇମ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ମହୁ କିଛି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Six of Pentacles, Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଭିନ୍ନ କାମ ବିଭିନ୍ନ ପ୍ରକାର ୱେରେ ଆପଣ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ପରିବାରରୁ ସପୋର୍ଟ ମିଳିଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ ଆଉ ଆପଣଙ୍କୁ ଏଇଟା ବି ବହୁତ ଭଲ ରହିବ, କିଛି ନଲେଜ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଭଲ ରହିବ। ଆପଣ ଆଜି ବିଜନେସ୍ ଡିଲ୍ କିଛି କରିପାରନ୍ତି। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ନୂଆ କାମ କରିବା ପାଇଁକି ପେପର ଡକୁମେଣ୍ଟ କାମ ଯଦି ଅଛି ଏ କାମ ବି ହେଇଯିବ। ନୂଆ କାମ କରିବା ପାଇଁକି ଆଜି କୌଣସି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହଜି ଯାଇପାରେ, ଚୋରି ବି ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି କିମ୍ବା ଆପଣ ଲିଗାଲ୍ କାମ କରିବା ପାଇଁକି ଅଛି, ଆପଣ ଆଜି ଆଲର୍ଟ ରୁହନ୍ତୁ, କେହି ଠକି ବି ଦେଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାଷ୍ଟ ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହଠାତ୍ ଆପଣଙ୍କୁ ଯଦି ଆଜି କିଏ ଆସୁଛନ୍ତି, କିଛି ଅଫର୍ ଦେଉଛନ୍ତି କିମ୍ବା କହୁଛନ୍ତି ଏଇଟା କର ବହୁତ ଭଲ ହେବ, ବହୁତ ସୁନ୍ଦର ଭାବରେ କହୁଛନ୍ତି, ଏତେ ଫାଇନ୍ ୱେରେ କହୁଛନ୍ତି ଯେ ଆପଣ ଭାବୁଛନ୍ତି ଏଇଟା ଠିକ୍ ଠାକ୍ ଅଛି, ଏମିତି କରିବି। ଆଦୌ ପଶନ୍ତୁ ନାହିଁ, ୱେଟ୍ କରନ୍ତୁ, ୱାଚ୍ କରନ୍ତୁ, ନଚେତ ଆପଣ ଧୋକା ଖାଇବେ। ଆଜି ଯଦି କାହା ସହିତ ରିଲେସନ୍ ହେବ ବି ଆପଣଙ୍କର ଆଗକୁ ସେ ରିଲେସନ୍ ଠିକ୍ ଭାବରେ ରହିବ ନାହିଁ। ଡିଲ୍ କରୁଛନ୍ତି, ପେପର କାମ କିମ୍ବା ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ଭଲ ଭାବରେ ଦେଖିକି କଥାବାର୍ତ୍ତା କରିକି କରନ୍ତୁ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ତା ସହିତ ଆପଣଙ୍କର ବହୁତ ଦାୟିତ୍ୱ ବି ହେବ କରିବା ପାଇଁକି, ଛୋଟ ଛୋଟ ଅନେକ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଅଛି, ଏଥିରେ ବି ବ୍ୟସ୍ତ ରହିଯିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଆପଣ ଏଥିରେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Wheel of Fortune, the Temperance, the Justice card, ସବୁ ମେଜର କାର୍ଡ଼। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଯେଉଁ କଥାକୁ ଆପଣ ପାଇବା ପାଇଁକି ବହୁତ ଏଫର୍ଟ ଦେଇଛନ୍ତି ଆଉ କୌଣସି କାମକୁ ପାଇବା ପାଇଁକି ବହୁତ ଆଜି ଟ୍ରାଏ କରନ୍ତୁ, ଦିଅନ୍ତୁ, ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସେଥିପାଇଁକି ଟିକେ ପେସେନ୍ସ ରଖିବେ। ସକାଳର ପରିଶ୍ରମର ଫଳ ସନ୍ଧ୍ୟାବେଳକୁ ମିଳିବ। ଆପଣ ଆଜି ଯେମିତି ଲାଇଫରେ ଆଉ ଥରେ ରିଟର୍ଣ୍ଣ ଆସୁଛି କି ଏଇ ଦିନ, ସେଇଭଳି ଆଜି କିଛି ଫିଲ୍ କରିବେ। ଆଜି କିଛି ଦିଗରୁ ଶିକ୍ଷା ବି ମିଳିବ।
ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଆପଣ ଆଜି କୌଣସି କଥାକୁ କିଛି ଡିଷ୍ଟର୍ବ ହେଉଛି, ଆପଣଙ୍କର ରାଇଟ୍ସକୁ ଆପଣ ଆଜି ସ୍ୱର ଉତ୍ତୋଳନ କରିବେ ଆଉ ଆପଣଙ୍କୁ ଆଜି ମିଳି ବି ଯିବ। ବହୁତ ଭଲ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ହେବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କୁ ଟିକେ ଲେଟ୍ରେ ମିଳିଯିବ। ଯେଉଁମାନଙ୍କର ରିସର୍ଚ୍ଚ ଟାଇପ୍ର କାମ କରୁଛନ୍ତି, ଇଣ୍ଟେଲେକ୍ଚୁଆଲ କାମ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ସରପ୍ରାଇଜ୍ ଅଛି। ମା' ମାନେ ଆପଣ ଆଜି ଖୁସି ରହିବେ ପିଲାମାନଙ୍କୁ ନେଇକି। ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ବହୁତ ଭଲରେ ଯିବ, କିନ୍ତୁ ଆପଣଙ୍କୁ ଆଜି ସବୁ ନିଜର ରାଇଟ୍ସକୁ ନିଜେ କହିବାକୁ ପଡ଼ିବ। କହିଲା ପରେ ଆପଣ ଆଜି ତଥାପି ନିଜର କୌଣସି ଏକ ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ିବାକୁ ଟ୍ରାଏ କରନ୍ତୁ, ଆହୁରି ଅଧିକ ବେଟର୍ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଆଉ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, Eight of Swords, Eight of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ, ବନ୍ଧନରେ ବାନ୍ଧି ହେଲା ଭଳିଆ କାମ କରିବାକୁ ବାଧ୍ୟ ହେବେ। ଘର ପାଇଁ କିଛି କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି। ଆପଣ ଆଜି ପୁରୁଣା କାମ, ପୁରୁଣା ସହିତ ମେମୋରି ସହିତ ଆସୋସିଏଟ୍ ହେବେ। କୌଣସି କାମକୁ ବହୁତ ପ୍ଲାନିଂ କରିବାକୁ ହେବ, କିନ୍ତୁ ବହୁତ ପ୍ଲାନିଂରେ ରହିଗଲେ ପୁଣି କାମ କେମିତି ହେବ? ଆପଣ ଆଜି କାମରେ ବି କିଛି ଷ୍ଟେପ୍ ନିଅନ୍ତୁ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି କାମକୁ ଆପଣଙ୍କୁ ଆଜି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ କରିବା, ଗାଡ଼ି, ଘର ଏସବୁ ଚେଞ୍ଜ କରିବା ପାଇଁକି ଆପଣ ଆଜି ମାଇଣ୍ଡକୁ କିଛି ଆସିବ, ଏସବୁ କଥା ଆସିବ, ଏ ଦିଗରେ କିଛି ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ରହିବେ ବି ଆଜି। ଆପଣଙ୍କର କୌଣସି ରିପେୟାର କରିବା, କିଛି ପୁରୁଣା କାମକୁ ଆଉ ଥରେ ସଜାଡ଼ିବା ପାଇଁକି ଯଦି ଅଛି ପ୍ଲାନିଂ, ଏ ଦିଗ ଭଲ ରହିବ। କ୍ୟାରିୟରକୁ ମଧ୍ୟ ଆଜି ନୂଆ ପ୍ରକାର କରିବା ପାଇଁକି କିଛି ଚେଞ୍ଜ ଆଜି ଚାହିଁବେ, ଏ ଦିଗରେ କିଛି ଷ୍ଟେପ୍ ବି ନେଇପାରିବେ। ବିଜି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରିକି କର୍ପୂର ଆଳତି କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।